ଆଜିକା ଦିନରେ ରାସନ୍ କାର୍ଡ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ ନାହିଁ, ତାହେଲେ ଆପଣ ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ହେବେ। ଏକଥା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହୁଥିବା ବେଳେ ନୂତନ ରାସନ୍ କାର୍ଡ ଏବଂ ନାମ ଯୋଡ଼ିବା ପାଇଁ ଅତି ବିଳମ୍ବ ହେଉଛି କିପରି? କିଏ ନୂଆ କାର୍ଡ ପାଇଁ ଏକ ବର୍ଷ, ଆଉ କିଏ ନାମ ଯୋଡ଼ିବା ପାଇଁ 2 ବର୍ଷ ଅପେକ୍ଷା କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ି ପଞ୍ଚାୟତରେ। ଜଣେ 70 ବର୍ଷ ବୃଦ୍ଧା ସୁରେନ୍ଦ୍ର ନାୟକ, ସେ ନିଜ ନାତିର ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଥରେ ନୁହେଁ କି ଦୁଇଥର ନୁହେଁ, ସାତ ସାତ ଥର ହେଲାଣି ଆରଡ଼ିରୁ ବ୍ଲକରୁ 30 କିଲୋମିଟର ସାଇକେଲ ଚଳାଇ ଆସୁଛନ୍ତି। ହେଲେ କିଛି ଲାଭ ହେଉନାହିଁ। ସବୁଥର ଘରକୁ ଶୁଖିଲା ମୁହଁରେ ଫେରିବାକୁ ପଡ଼ୁଛି। ଏଠି ଛକାପଞ୍ଝା ଚାଲିଛି ସବୁକିଛି। କିଛି ଲୋକ ଆସୁଛନ୍ତି, କାନରେ କହୁଛନ୍ତି କି ସାର୍, ଆମର ହେଇଯିବ ତ? ସାର୍ କହୁଛନ୍ତି କି 24 ଘଣ୍ଟା ଭିତରେ ହୋଇଯିବ। କିନ୍ତୁ ଏଠି ବଳି ପଡ଼ୁଛନ୍ତି ସାଧାରଣ ଲୋକଟି।
ମୁଁ ସୁରେନ୍ଦ୍ର ନାୟକ, ଆଉ ଚାନ୍ଦବାଲି ତହସିଲର ରିଟାୟାର୍ଡ଼ କର୍ମଚାରୀ, ଚତୁର୍ଥ ଶ୍ରେଣୀ ରିଟାୟାର୍ଡ଼ କର୍ମଚାରୀ। ମୁଁ ବାରମ୍ବାର ମୋ ନାତିର ରେସନ୍ କାର୍ଡ଼ ନାମ ଯୋଡ଼ିବା ପାଇଁ କାଟି ଦେଇଥିଲେ ଏମାନେ, ବର୍ଷେ ହେଲା କାଟିଦେଲେଣି। ମୁଁ ବାରମ୍ବାର ଋଷି ଶେଖର ନାୟକର ରେସନ୍ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ଆସିଲେ କହୁଛନ୍ତି ସାଇଟ୍ ଖୋଲିନି, ସାଇଟ୍ ଖୋଲିନି, ବାରମ୍ବାର ଆମକୁ ଫେରଉଛନ୍ତି। କ'ଣ କିଛି ଆମେ ଜାଣିପାରୁନୁ ଏହାର କାରଣ। ଖାଲି ବାରମ୍ବାର ଫେରଉଛନ୍ତି। ଆଜି ମଧ୍ୟ ରେସନ୍ କାର୍ଡ଼ର ଡକୁମେଣ୍ଟ ସବୁ ମୋତେ କହିଲେ ଦେଇଯାଆନ୍ତୁ, ଆଉ ସାଇଟ୍ ଖୋଲିଲେ ଆମେ କରିଦେବୁ। ଆମେ କେତେ ଥର ଫେରିବୁ? ଆମେ ଆଖଣ୍ଡଳମଣିରୁ ସାଇକେଲିଂ କରିକି ମୁଁ ଆସିଛି ଆଜିକି 30 କିଲୋମିଟର ଯିବା, ଘାଟ ପାର ହେଇକି ଯିବା ଆସିବା କରୁଛି। ଏଇ ଗୋଟିଏ କାମ ପାଇଁ ଯଦି ମୁଁ 30 ଥର, 20 ଥର, 7 ଥର ଫେରିମି, ତାହେଲେ କେତେ ହଇରାଣ ମୁଁ ନ ହେଉଛି? ଏଇଭଳିଆ ମୋ ଭଳିଆ ବହୁ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ସମସ୍ତଙ୍କୁ କହୁଛନ୍ତି ସାଇଟ୍ ଖୋଲୁନି।
ଇଏ କେତେ ବର୍ଷ ହେଲାଣି?
ଏଠି ଏଇଭଳିଆ ଏମିତି 3-4 ବର୍ଷ ହେଲା ଏଇଭଳିଆ ସବୁ ଚାଲିଛି।
ନା ନା, ଆପଣଙ୍କର କେତେ ବର୍ଷ ହେଲାଣି?
ମୋର 73 ବର୍ଷ ହେଲାଣି।
73 ବର୍ଷରେ ଆପଣ ସାଇକେଲ କରିକି ଆସୁଛନ୍ତି। ଇଏ ଯେଉଁ କାମ ହଉନି, ଫେରି ଯାଉଛ, ବୁଝିପାରିଲେ? କ'ଣ ଚାହୁଁଛନ୍ତି କ'ଣ?
କ'ଣ ସେମାନେ ଚାହୁଁଛନ୍ତି କିଛି କହୁନାହାନ୍ତି କି କ'ଣ ପଇସା ନେବ କି କ'ଣ କରିବ କି ସାଇଟ୍। ଅନ୍ୟ ଜଣଙ୍କୁ ପଚାରିନି, କହିଲେ ହଁ ସାଇଟ୍ ଖୋଲୁନି। ସିଏ କହୁଛି ହଁ ଲୋକଙ୍କର ଠିକ୍ ସାଇଟ୍ ଖୋଲୁଛି, ଲୋକ ଦେଖି ସେ କରୁଛନ୍ତି, ନେତା ଆସୁଛନ୍ତି କରିକି ନେଇକି ପଳାଉଛନ୍ତି। କିନ୍ତୁ ଆମ ବେଳକୁ ସାଇଟ୍ କ'ଣ ପାଇଁ ଖୋଲୁନି? ନାଁଟା ଯୋଡ଼ିବ, ନାଁଟା ତୁମେ କାଟି ଦେଇଛ, ନାଁଟା ଯୋଡ଼ିବ। ବର୍ଷେ ହେଲା ତୁମର ସାଇଟ୍ ଖୋଲୁନି, ସେଇଟା ଦୁଃଖର ବିଷୟ।
ଇଏ କ'ଣ ଇଏ ଛକା?
ଅସମ୍ଭବ କ'ଣ ଚାଲୁଛି? ନ ଚାଲୁଥିଲେ ଏମିତି କାହିଁ ଏମାନେ କରନ୍ତେ? ତାଙ୍କର ଭିତରେ କ'ଣ ପଇସା କାରବାର କରୁଛନ୍ତି, ଲୋକଙ୍କର କରୁଛନ୍ତି, ଆମର ଦେଖିଲା ବେଳକୁ କରୁନାହାନ୍ତି। ଆମ ହଁ, ବାଧ୍ୟ ହେଇକି ମୁଁ ବାରମ୍ବାର ଫେରିକି ଯାଉଛି।
ଗରିବ ଲୋକଟେ ହଇରାଣ। ଆଜି ବି ମଧ୍ୟ ଫେରିକି ଯାଇଛନ୍ତି?
ସାତ ସାତ ଥର ମୁଁ ଫେରିକି ଗଲିଣି।
କ'ଣ ପ୍ରତିଶ୍ରୁତି ଦିଅନ୍ତି ଯେତେବେଳେ ଆସନ୍ତି? କ'ଣ ପ୍ରତିଶ୍ରୁତି ଦିଅନ୍ତି?
ଆପଣ ଆଧାର କାର୍ଡ଼ ଦେଇଯାଆନ୍ତୁ, ରେସନ୍ କାର୍ଡ଼ ଦେଇଯାଆନ୍ତୁ, ପୁଅର ବାର୍ଥ, ନାତିର ବାର୍ଥ ସାର୍ଟିଫିକେଟ୍, ଋଷି ଶେଖର ନାୟକର ବାର୍ଥ ସାର୍ଟିଫିକେଟ୍ ଦେଇଯାଆନ୍ତୁ, ଆଉ ଆପଣଙ୍କର ଆମେ ବଳେ କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କରିଦେବୁ, ସାଇଟ୍ ଖୋଲିଲେ କରିଦେବୁ। ଏଇ ୱାର୍ଡ଼ଟା ସେ ମୋତେ 7 ଥର କି 8 ଥର ଏମିତି କହିଲେଣି, ଏବେ ନୁହେଁ। ମୁଁ ପ୍ରତ୍ୟେକ ମାସ ଥରେ ଆସିକି ଫେରିକି ଯାଉଛି, ଆଜିକି ବର୍ଷେ ହେଲା।
ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ, ଡକ୍ଟର ଆମ୍ବେଦକର ଦଳିତ ଅନଗ୍ରସର ବିଚାର ମଞ୍ଚ, ଚାନ୍ଦବାଲି। ଭାରତ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ହିତାଧିକାରୀମାନଙ୍କୁ ତାଙ୍କ ଯୋଗ୍ୟତା ଭିତରେ ରେସନ କାର୍ଡ଼ ଯୋଗାଇ ଦିଆହେଇଛି ଏବଂ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ପ୍ରତିଦିନ ବ୍ଲକ ହେଡ଼କ୍ୱାର୍ଟର ଦେଖିବେ ଶହ ଶହ ହଜାର ହଜାର ସଂଖ୍ୟାରେ କଅଁଳା ଛୁଆଙ୍କୁ ଧରି ମହିଳାମାନେ, ବୁଢ଼ାବୁଢ଼ୀମାନେ, କିଏ ଚାଲିପାରୁନି, କିଏ ଆଣ୍ଠେ ଆଣ୍ଠେ ଉପରକୁ ଉଠି ପାରୁନି, ବାରମ୍ବାର କିଏ 5 ଥର, କିଏ 10 ଥର, କିଏ ବି 50 ଥର ଲେଖା ସେମାନେ ଆସିଲେଣି ସେମାନଙ୍କର ନାଁକୁ ଯୋଡ଼ିବା ପାଇଁ। ଆଜି ପର୍ଯ୍ୟନ୍ତ ଏମ୍ଆଇ ଏବଂ ଏମ୍ଆଇଙ୍କ କର୍ମଚାରୀମାନେ କହୁଛନ୍ତି ହଁ ଯୋଡ଼ି ଦିଆଯିବ, କିନ୍ତୁ ଦେଖିଲା ବେଳକୁ ତାଙ୍କର ନାମ ଯୋଡ଼ା ଯାଇପାରୁନାହିଁ କି ସେମାନେ ଚାଉଳ ପାଇପାରୁନାହାନ୍ତି। ଭୋକ ଉପାସରେ ସେମାନେ ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ସରକାର ଜାଣିଶୁଣି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଆଇନ କରୁନାହାନ୍ତି କାହିଁକି? ଜଣେ ଲୋକ, ଜଣେ ବୟସ୍କ ଲୋକ ନଦୀ ପାର ହେଇକି ସାଇକେଲ ଧରି ଆସିବ କିମ୍ବା ଗାଡ଼ି ଘୋଡ଼ା ଯାନବାହନ ଆସିବ, ବାରମ୍ବାର ଆସିବା ଫଳରେ ତା ମନକୁ ଆଘାତ ଆସୁଛି, ଶାରୀରିକ ବି ଦୁର୍ବଳ ହେଉଛି। କିନ୍ତୁ ତା'ର ଖାଦ୍ୟ ସୁରକ୍ଷା ଯୋଜନାରେ ତା'ର ପୁଅ ହେଉ, ବୋହୂ ହେଉ, ନାତି ନାତୁଣୀଙ୍କ ନାଁ ଯୋଡ଼ା ଯାଇପାରୁନି।
ସେଥିପାଇଁ ଦାୟୀ କିଏ, ଦାୟିତ୍ୱ କାହାର? କାହିଁକି ରାଜ୍ୟ ସରକାର ବା ଖାଦ୍ୟ ଯୋଗାଣ ବିଭାଗ ଏ ପ୍ରକାର ପ୍ରହସନ ପରିଣତ କରୁଛନ୍ତି? ଥରେ ଜଣେ କାଗଜପତ୍ର ଦେଲା କିମ୍ବା ଅନଲାଇନ୍ର ସେ ଆବେଦନ କଲା, ତା କାଗଜପତ୍ର ହଜିବ କାହିଁକି? ସେ ବାରମ୍ବାର ସମୟ ନଷ୍ଟ କରି ଧନହାନି ପ୍ରାଣପୀଡ଼ା ହେଇକି ବ୍ଲକକୁ ଆସିବ କାହିଁକି? ଏ ଦିଗରେ ଜିଲ୍ଲାପାଳ ଏବଂ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ MI ଦୃଷ୍ଟି ଦିଅନ୍ତୁ ଯେ ବାରମ୍ବାର ବୟସ୍କ ଲୋକମାନଙ୍କୁ ଆସି ହଇରାଣ ହେବାକୁ ନ ପଡ଼ୁ। ତାଙ୍କର ଯଦି ଯୋଗ୍ୟ ସେମାନେ, ତାଙ୍କର ପୁଅ ନାତି ହେଉ, ସ୍ତ୍ରୀ ପିଲା ଛୁଆ ହେଉ, ତାଙ୍କ ନାଁକୁ ଯୋଡ଼ି ଦିଆଯାଉ। ବାରମ୍ବାର ସେମାନେ ଉପହାସ୍ୟ ନ ହୁଅନ୍ତୁ କିମ୍ବା ଅବହେଳିତ ହେଇ ଗାଳିଗୁଲଜ କରି ବ୍ଲକରୁ ଫେରି ନଯାଆନ୍ତୁ।
ଚାନ୍ଦବାଲି ସୂର୍ଯ୍ୟକାନ୍ତ ମହାରଣାଙ୍କ report, the Republic Odisha 24 news.